ବାତ୍ୟା ୟସ୍ର ମୁକାବିଲା ପାଇଁ କଟକ ପ୍ରଶାସନର ପଦକ୍ଷେପ। ସହରର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ କରାଯାଉଛି। ସେମାନଙ୍କ ପାଇଁ 26ଟି ଆଶ୍ରୟସ୍ଥଳୀ କରାଯିବା ସହ ଖାଇବା ବ୍ୟବସ୍ଥା ହୋଇଛି। ଏଥିସହ ବାତ୍ୟା ବେଳେ କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ଜେନେରେଟର ବ୍ୟବସ୍ଥା ରହିଛି। ଜଳବନ୍ଦୀ ସମସ୍ୟା ଏଡ଼ାଇବା ପାଇଁ 200ଟି ପମ୍ପ ଲଗାଯାଇଛି।
ବାତ୍ୟା ୟସ୍ ପ୍ରଭାବରେ କଟକରେ ବର୍ଷା, ଆଲର୍ଟ ପୁରା ପ୍ରଶାସନ। ସିଏମ୍ସି ପକ୍ଷରୁ ସହର ତଳି ଅଞ୍ଚଳରେ କଚ୍ଚା ଘରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଉଛି। ଲୋକଙ୍କ ପାଇଁ 26ଟି ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଶୁଖିଲା ଏବଂ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଇଛି।
ବାତ୍ୟା ଆସୁଛି, ଭୟ ଲାଗୁଛି। ପରିବାର ନେଇକି ଅଛୁ, ଫେରେ ଘର ପାଲ ଘର ଆମର, ଆଉ ଘର ଦ୍ୱାରକୁ ଭୟ ଲାଗୁଛି। କୁଆଡ଼େ ଯିବୁ ପରିବାର ନେଇକି? ଯୁଆଡ଼େ କହିବେ ସିଆଡ଼େ ଯିବୁ। ଆଗଥର ତ ବାତ୍ୟାକୁ ତ ଏମିତି ଗଛ ଆମର ମାଡ଼ି ପଇଲା, ଘର ଦ୍ୱାର ସବୁ ଭାଙ୍ଗିଗଲା।
ଆମ ଏଠି 26ଟା କ୍ଲଷ୍ଟର ଆଇଡେଣ୍ଟିଫାଇ କରାହେଇଛି, ଯେଉଁମାନେ ଲୋ ଲାଇଂ ଏରିଆଜରେ ଅଛନ୍ତି, ଯାହାକୁ ଇଭାକୁଏସନ୍ କରିବାର ଦରକାର ପଡ଼ିପାରେ। ଆଉ ତା ପାଇଁ ଆମେ ସେଲ୍ଟର୍ସ ବି ଆଇଡେଣ୍ଟିଫାଇ କରିଦେଇଛୁ, ସ୍କୁଲ୍ସ ନୋଟିଫାଇ କରାହେଇଯାଇଛି, ସେଇଠି ସବୁ ବ୍ୟବସ୍ଥା କରାହେଇଯାଇଛି। ଖାଇବା ପିଇବା ପାଇଁ ବି ଡ୍ରାଇ ଫୁଡ୍ ଆଉ କୁକ୍ ଫୁଡ୍ ବ୍ୟବସ୍ଥା କରାହେଇଛି।
ବାତ୍ୟା ବେଳେ ପ୍ରବଳ ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସହରର ତଳି ଅଞ୍ଚଳରେ 200 ପମ୍ପ ଲଗାଯାଇଛି। ବାତ୍ୟା ସମୟରେ ଏବଂ ପରେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଚିକିତ୍ସା ଯେମିତି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ଥିବା ସମସ୍ତ 9ଟି ଯାକ କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ଅତିରିକ୍ତ ଗୋଟିଏ ଗୋଟିଏ ଜେନେରେଟରର ବ୍ୟବସ୍ଥା ହୋଇଥିବା ସିଏମ୍ସି କମିଶନର କହିଛନ୍ତି।
ଏକ୍ଜିଷ୍ଟିଂ ଡ୍ରେନ୍ ଲେଭେଲଟାକୁ ଆମେ ଟିକେ ତଳକୁ ନେଇ ଆସିବୁ ପୂର୍ବରୁ ହିଁ ବର୍ଷାରୁ, ଆଉ ପ୍ରି ପୋଜିସନ୍ କରିଦେଇଛୁ ଆମେ ପମ୍ପସ୍ ଗୁଡ଼ାକୁ। ଅଲରେଡ଼ି 200ଟା ପମ୍ପ ଅଲମୋଷ୍ଟ ଫିଲ୍ଡକୁ ପଳାଇଛି। ତା ପାଇଁ ଫ୍ୟୁଏଲ୍ର ବ୍ୟବସ୍ଥା କରାହେଇଯାଇଛି ଆଉ ଇଣ୍ଡିଭିଜୁଆଲ ଲୋକଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଛି। ଜେଇ ମାନେ ବି ଫିଲ୍ଡରେ ଅଛନ୍ତି ଆଉ ଚେକ୍ କରୁଛନ୍ତି। ଆମର ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଗୁଡ଼ା ଅଛି, ତାଙ୍କୁ ବି ଆମେ ରିଭ୍ୟୁ କରିଛୁ। ସେଇଠି ଅକ୍ସିଜେନର ସପ୍ଲାଇଟା ରିଭ୍ୟୁ କରାଯାଇଛି, ତାଙ୍କୁ ସଫିସିଏଣ୍ଟ ବ୍ୟାକଅପ୍ ବି ଦିଆଯାଇଛି।
ବାତ୍ୟା ବେଳେ ସମସ୍ତେ ସୁରକ୍ଷିତ ରହିବା ସହିତ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଥିବା ସିଏମ୍ସି କହିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।